ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଆ ଚ୍ୟାନେଲକୁ। ଷ୍ଟଡି କରିବା ପାଇଁ କିମ୍ବା ଜବ୍ କରିବା ପାଇଁ ରେସିଡେଣ୍ଟ ସାର୍ଟିଫିକେଟଟି ଦରକାର ପଡ଼ିଥାଏ। ତେବେ ଘରେ ବସି ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଫ୍ରିରେ କେମିତି ଆପ୍ଲାଏ କରିପାରିବେ, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ମାତ୍ର 3 ଦିନରେ ରେସିଡେଣ୍ଟ ସାର୍ଟିଫିକେଟ୍ ମିଳିଯିବ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ଏହି ଭିଡ଼ିଓରେ ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ତୁରନ୍ତ ରିପ୍ଲାଏ କରିବି ଏବଂ ହେଲ୍ପ ମଧ୍ୟ କରିବି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ ସର୍ଭିସ୍ ପ୍ଲସ୍ ଓଡ଼ିଶା। ତାହେଲେ ପ୍ରଥମ ଯେଉଁ ଲିଙ୍କ ଅଛି ସର୍ଭିସ୍ ପ୍ଲସ୍, ତାକୁ ଆପଣ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠୁ ବି ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏଠି ରହିଛି ମେନୁ, ତାହେଲେ ଆପଣ ମେନୁକୁ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିଯିବ ସିଲେକ୍ଟ ଷ୍ଟେଟ୍, ରେଜିଷ୍ଟର, ଲଗ୍ଇନ୍। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଯଦି ୟୁଜର୍ ID and password ଅଛି, ତାହେଲେ ଆପଣ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ ଲଗ୍ଇନ୍ ID ଏବଂ ପାସୱାର୍ଡ଼କୁ ଏଠି ଟାଇପ୍ କରିନିଅନ୍ତୁ। ଦେନ୍ ଲଗ୍ଇନ୍ ID ପାସୱାର୍ଡ଼କୁ ଟାଇପ୍ କରିନେଲା ପରେ ଏହି କ୍ୟାପଚା ଆଇଡ଼ିଟାକୁ ଏଠାରେ ଟାଇପ୍ କରିନିଅନ୍ତୁ। ଦେନ୍ କ୍ୟାପଚା ଆଇଡ଼ିଟାକୁ ଟାଇପ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ରେ ଏଭଳି ହୋମ୍ ପେଜ୍ଟା ସ୍କ୍ରିନ୍ରେ ଓପନ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଅଛି ମ୍ୟାନେଜ୍ ପ୍ରୋଫାଇଲ୍, ନେକ୍ସଟ ଅଛି ଆପ୍ଲାଏ ଫର୍ ସର୍ଭିସେସ୍, ଦେନ୍ ଅଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ସ। ତେବେ ଆମେ ଆପ୍ଲାଏ ଫର୍ ସର୍ଭିସକୁ କ୍ଲିକ୍ କରିନେବା। ଦେନ୍ ଏଠି ଅଛି ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍, ତାହେଲେ ଏହାକୁ ଆମେ କ୍ଲିକ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ତାହେଲେ ଆମେ ସର୍ଭିସ୍ ନେମ୍ରେ ସିଲେକ୍ଟ କରିନେବା। ତେବେ ଫ୍ରେଣ୍ଡସ୍, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ ଏବଂ ଡାଇରେକ୍ଟଲି ଆପଣ 3କୁ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 26 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଏହାକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ପେଜ୍ରେ ଫର୍ମ 1 ନମ୍ବରଟି ଓପନ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଫର୍ମକୁ ଭରିଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଅଛି ପାର୍ସନାଲ୍ ଡିଟେଲ୍ସ, ତାହେଲେ ସଲ୍ୟୁସନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ଶ୍ରୀ, ଶ୍ରୀମତୀ, ମିସ୍ ଆପଣ ଚଏସ୍ କରିନିଅନ୍ତୁ। ମେଲ୍ ନା ଫିମେଲ୍ ଆପଣ ଚଏସ୍ କରିନିଅନ୍ତୁ। ତେବେ ମୁଁ ଶ୍ରୀକୁ ସିଲେକ୍ଟ କରିଦେଉଛି। ଦେନ୍ ଅଛି ନେମ୍ ଅଫ୍ the applicant, ତାହେଲେ ଆପ୍ଲିକେଣ୍ଟର ନାମକୁ ଏଠି ଟାଇପ୍ କରିନିଅନ୍ତୁ। ଦେନ୍ ନେମ୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି applicant photo image size should be greater than 20 KB and less than 250 KB। ହେଲେ ଏଠି ଅଛି ଆପ୍ଲିକେଣ୍ଟଙ୍କ ପାସପୋର୍ଟ ଫଟୋ, ସେଇ ପାସପୋର୍ଟ ଫଟୋଟା 20 କେବିରୁ 250 KB ଭିତରେ ହେବା ଦରକାର। ତେବେ ଫ୍ରେଣ୍ଡସ୍, ଚଏସ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ପାସପୋର୍ଟ ଫଟୋଟି ଅପଲୋଡ଼ କରିସାରିଲା ପରେ ନେକ୍ସଟ ଅଛି ଜେଣ୍ଡର, ତାହେଲେ ଜେଣ୍ଡରକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ ମ୍ୟାରିଟାଲ୍ ଷ୍ଟାଟସ୍, ତାହେଲେ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ ଏଜ୍, ତାହେଲେ ଏଜ୍କୁ ଏଠି ଟାଇପ୍ କରିନିଅନ୍ତୁ। ଏଜ୍କୁ ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି ଫ୍ରେଣ୍ଡସ୍ ଆଧାର ନମ୍ବର, ତାହେଲେ ଆଧାର ନମ୍ବରଟାକୁ ଏଠି ଟାଇପ୍ କରିନିଅନ୍ତୁ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି ଫ୍ରେଣ୍ଡସ୍ ଫାଦର୍ସ ନେମ୍, ତାହେଲେ ଏଠି ଫାଦର୍ସ ନେମ୍କୁ ଟାଇପ୍ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ ମଦର୍ସ ନେମ୍, ତାହେଲେ ମଦର୍ସ ନେମ୍କୁ ଏଠି ଟାଇପ୍ କରିନିଅନ୍ତୁ। ମଦର୍ସ ନେମ୍କୁ ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି ମୋବାଇଲ ନମ୍ବର, ତାହେଲେ ଏଠି ମୋବାଇଲ ନମ୍ବରକୁ ଟାଇପ୍ କରିନିଅନ୍ତୁ। ମୋବାଇଲ ନମ୍ବରକୁ ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି ଇମେଲ୍, ତାହେଲେ ଆପଣଙ୍କ ଇମେଲ୍ ID ଯଦି ଅଛି, ତାହେଲେ ଇମେଲ୍ ଆଇଡ଼ିକୁ ଏଠି ଟାଇପ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ଇମେଲ୍ ଆଇଡ଼ିଟି ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି ପ୍ରେଜେଣ୍ଟ ଆଡ୍ରେସ୍, ତାହେଲେ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଡିଟେଲ୍ ଦେବାକୁ ପଡ଼ିବ। ତେବେ ପ୍ରଥମେ ଅଛି ଡିଷ୍ଟ୍ରିକ୍ଟ, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ ତହସିଲ, ତେବେ ଆପଣଙ୍କ ତହସିଲକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ ଅଛି ଫ୍ରେଣ୍ଡସ୍ ଭିଲେଜ୍, ତାହେଲେ ଆପଣଙ୍କ ଭିଲେଜକୁ ଏଠି ସିଲେକ୍ଟ କରନ୍ତୁ। ଭିଲେଜକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଅଛି RI, ତେବେ ଆପଣଙ୍କ RI ଅଫିସକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି friends village not in list, ଯଦି ଆପଣଙ୍କ ଏହି ଲିଷ୍ଟରେ ଭିଲେଜର ନାମ ଆସୁନଥିଲେ ଆପଣ ମ୍ୟାନୁଆଲ୍ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟରେ ଅଛି ପୋଲିସ ଷ୍ଟେସନ୍ସ, ତାହେଲେ ଆପଣ ପୋଲିସ ଷ୍ଟେସନକୁ ଏଠି ଟାଇପ୍ କରିନିଅନ୍ତୁ।
ନେକ୍ସଟ ଅଛି ଫ୍ରେଣ୍ଡସ୍ ପୋଷ୍ଟ ଅଫିସ୍। ତାହେଲେ ପୋଷ୍ଟ ଅଫିସକୁ ଏଠି ଟାଇପ୍ କରିନିଅନ୍ତୁ। ପୋଷ୍ଟ ଅଫିସକୁ ଟାଇପ୍ କରିସାରିଲା ପରେ ନେକ୍ସଟ ଅଛି ଫ୍ରେଣ୍ଡସ୍ ପିନ୍ ନମ୍ବର। ତାହେଲେ ଆପଣ ପିନ୍ ନମ୍ବରକୁ ଟାଇପ୍ କରିନିଅନ୍ତୁ। ତାହେଲେ ନେକ୍ସଟ ଅଛି friends, residing at the present address for years month। ତେବେ ଏହା କିଛି ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣ ଇୟର୍ସ ଏବଂ ମନ୍ଥକୁ ମନେ ରଖିଛନ୍ତି, ତାହେଲେ ଏଠି ଆପଣ ଟାଇପ୍ କରିକି ଲେଖିପାରିବେ। ତେବେ ନେକ୍ସଟ ଅଛି ଫ୍ରେଣ୍ଡସ୍ ପାରମାନେଣ୍ଟ ଆଡ୍ରେସ୍। ତାହେଲେ ପାରମାନେଣ୍ଟ ଆଡ୍ରେସ୍ରେ ଷ୍ଟେଟ୍ଟି ଅଟୋମେଟିକଲି ଶୋ କରୁଛି। ଦେନ୍ ଅଛି friends same as present address। ତାହେଲେ ଏହାକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣ ୟେସ୍କୁ କ୍ଲିକ୍ କରନ୍ତୁ। ତାହେଲେ ଅଟୋମେଟିକଲି ଆପଣଙ୍କ ଡିଟେଲଟି ଏଠି ଶୋ ହୋଇଯିବ। ତେବେ ଫ୍ରେଣ୍ଡସ୍, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ। ତାହେଲେ ନେକ୍ସଟ ଅଛି friends, if any person other than applicant filling the application। ତାହେଲେ ଏଠି ୟେସ୍ ଅଛି। ଦେନ୍ ଅଛି ନେମ୍। ତାହେଲେ ଏଠି ଆପଣଙ୍କ ଫାଦର ନେମ୍କୁ ଟାଇପ୍ କରିନିଅନ୍ତୁ। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍ ରିଲେସନ୍ସ ୱିଥ୍ ଆପ୍ଲିକେଣ୍ଟ। ତେବେ ରିଲେସନ୍କୁ ଏଠି ଟାଇପ୍ କରିନିଅନ୍ତୁ। ତାହେଲେ ନେକ୍ସଟରେ ଅଛି ପର୍ପୋଜ୍। ପର୍ପୋଜ୍ରେ ଆପଣ ଷ୍ଟଡି କରିବାକୁ ଚାହୁଁଛନ୍ତି କିମ୍ବା ଜବ୍ କରିବାକୁ ଚାହୁଁଛନ୍ତି, ତାହା ଏଠି ଟାଇପ୍ କରିନିଅନ୍ତୁ। ଯେମିତିକି ମୁଁ ଷ୍ଟଡିକୁ ଟାଇପ୍ କରିଦେଉଛି। ନେକ୍ସଟରେ ଅଛି ଫ୍ରେଣ୍ଡସ୍ ଡିକ୍ଲେରେସନ୍। ତାହେଲେ ଏହାକୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ। ତେବେ ଏଠି ଦେଖନ୍ତୁ ପ୍ଲେସ୍। ତାହେଲେ ଆପଣ ରହୁଥିବା ପ୍ଲେସ୍କୁ ଏଠି ଟାଇପ୍ କରିନିଅନ୍ତୁ। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍ I agri. ତାହେଲେ I ଏଗ୍ରିକୁ ଏଠି କ୍ଲିକ୍ କରିନିଅନ୍ତୁ। ତାହେଲେ ନେକ୍ସଟରେ ଅଛି ଫ୍ରେଣ୍ଡସ୍ ଏଡ଼ିସନାଲ୍ ଡିଟେଲ୍। ତେବେ ଆପଣଙ୍କୁ ଏଡ଼ିସନାଲ୍ ଡିଟେଲରେ କିଛି କରିବାକୁ ପଡ଼ିବ ନାହିଁ। ତାହେଲେ ନେକ୍ସଟରେ ଅଛି ୱାର୍ଡ଼ ଭେରିଫିକେସନ୍। ଏହି କ୍ୟାପଚା ଆଇଡ଼ିଟାକୁ ଏଠାରେ ଟାଇପ୍ କରିଦେବାକୁ ପଡ଼ିବ। ଯେମିତିକି ମୁଁ ଟାଇପ୍ କରିଦେଉଛି। ତାହେଲେ କ୍ୟାପଚା ଆଇଡ଼ିଟାକୁ ଟାଇପ୍ କରିସାରିଲା ପରେ ନେକ୍ସଟରେ ଅଛି ଡ୍ରାଫ୍ଟ ସବମିଟ୍। ତେବେ ଆପଣ ଚାହିଁଲେ ଡାଇରେକ୍ଟଲି ସବମିଟ୍କୁ କ୍ଲିକ୍ କରି ସବମିଟ୍ କରିପାରିବେ। ଯଦି ଆପଣ ଡ୍ରାଫ୍ଟରେ ରଖିବେ, ତାହେଲେ ଆପଣ କୌଣସି ବି ନାମ କିମ୍ବା ମୋବାଇଲ number, email ID change ଚାଞ୍ଜ କରିବାର ଅଛି, ତାହେଲେ ଡ୍ରାଫ୍ଟରେ ରଖିଲେ ଆପଣଙ୍କୁ ସୁବିଧା ହୋଇପାରେ। ତେବେ ଫ୍ରେଣ୍ଡସ୍, ମୁଁ ଡ୍ରାଫ୍ଟରେ ଏହାକୁ ରଖିଦେଉଛି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଡ୍ରାଫ୍ଟଟି ଏଭଳି ସେଭ୍ ହୋଇଯାଇଥାଏ। ତେବେ ଏଠି ଆପଣ ଜେଣ୍ଡରକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଯଦି କିଛି ଭୁଲ ଭାଲ ଥାଏ, ଏଠି ଆପଣ ଦେଖିକି ଚେଞ୍ଜ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯଦି କିଛି ଚେଞ୍ଜ ଚାଞ୍ଜ କରିବାର ନାହିଁ, ତାହେଲେ ଆପଣ I ଏଗ୍ରିକୁ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏହି କ୍ୟାପଚା ଆଇଡ଼ିଟାକୁ ଏଠାରେ ଟାଇପ୍ କରିନିଅନ୍ତୁ। ଦେନ୍ କ୍ୟାପଚା ଆଇଡ଼ିଟାକୁ ଟାଇପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଶୋ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ସବୁ ଡିଟେଲଟା ଏଠି ଶୋ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ ଏବଂ ଏଠି ଅଛି ଫ୍ରେଣ୍ଡସ୍ ଏନେକ୍ଚର। ତେବେ ଏଠି ଅଛି ଫ୍ରେଣ୍ଡସ୍ ଆଟାଚ୍ ଏନେକ୍ଚର। ତାହେଲେ ଆପଣ ଆଟାଚ୍ ଏନେକ୍ଚରକୁ ଏଠି କ୍ଲିକ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଏଠି ଅଛି NH ଏନକ୍ଲୋଜର୍ସ। ତେବେ ଆପଣଙ୍କୁ ଏଠି କିଛି ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଏଠି ସିଲେକ୍ଟକୁ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠି ଅଛି friends ration card, electric bill, copy of ROR, EPIC, Aadhaar card। ତେବେ ଆପଣଙ୍କ ଯେଉଁ ଡକୁମେଣ୍ଟ ଅଛି, ସେହି ଡକୁମେଣ୍ଟକୁ ଆପଣ କ୍ଲିକ୍ କରି ଅପଲୋଡ଼ କରନ୍ତୁ। ତେବେ ମୁଁ କପି ଅଫ୍ RORକୁ କ୍ଲିକ୍ କରିଦେଉଛି। ଦେନ୍ ଚଏସ୍ ଫାଇଲ୍କୁ କ୍ଲିକ୍ କରିଦେଉଛି। ଦେନ୍ ଫାଇଲ୍କୁ କ୍ଲିକ୍ କରିଦେଉଛି। ତାହେଲେ ନେକ୍ସଟରେ ଅଛି ଫ୍ରେଣ୍ଡସ୍ ଅଦର। ତାହେଲେ ଆପଣ ଯଦି ଅନ୍ୟ କୌଣସି ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ସିଲେକ୍ଟକୁ କ୍ଲିକ୍ କରନ୍ତୁ। ଦେନ୍ ଏଠି ଅଦରକୁ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି ଟାଇପ୍ କରନ୍ତୁ, ଯେଉଁ ଡକୁମେଣ୍ଟ ଦେବେ ସେଇ ଡକୁମେଣ୍ଟର ନେମ୍କୁ ଏଠି ଟାଇପ୍ କରିନିଅନ୍ତୁ। ଯେମିତିକି ମୁଁ ଆଧାର କାର୍ଡ଼କୁ ଅପଲୋଡ଼ କରିବି, ତାହେଲେ ମୁଁ ଆଧାର କାର୍ଡ଼ ଏଠି ଲେଖିଦେଉଛି। ଦେନ୍ ଆଧାର କାର୍ଡ଼କୁ ଏଠି ଲେଖିନେଲା ପରେ ନେକ୍ସଟ ଚଏସ୍ ଫାଇଲ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଡକୁମେଣ୍ଟକୁ ଅପଲୋଡ଼ କରିସାରିଲା ପରେ ନେକ୍ସଟ ସେଭ୍ ଏନେକ୍ଚରକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଆପଣଙ୍କ ପର୍ସନାଲ୍ ଡିଟେଲ୍ ସବୁ ଏଠି ଶୋ କରିବ। ତେବେ ଫ୍ରେଣ୍ଡସ୍, ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ। ତାହେଲେ ନେକ୍ସଟ ଅଛି ଫ୍ରେଣ୍ଡସ୍ ଏନେକ୍ଚର ଲିଷ୍ଟ। ତେବେ ଆପଣଙ୍କ ଏନେକ୍ଚର ଲିଷ୍ଟରେ କେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଛନ୍ତି, ତାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ କ୍ଲିକ୍ କରି ଦେଖିପାରିବେ। ତାହେଲେ ଏହିସବୁ ଡିଟେଲ୍ ଦେଖିସାରିଲା ପରେ ଯଦି ଠିକ୍ ଅଛି, ଚେଞ୍ଜ ଚାଞ୍ଜ କରିବାର ନାହିଁ, ତାହେଲେ ସବମିଟ୍କୁ ଏଠି କ୍ଲିକ୍ କରନ୍ତୁ। ସବମିଟ୍ ହେଲା ପରେ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଏଭଳି ଶୋ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ଏପରି ଆସିଯିବ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ।
ତେବେ ଫ୍ରେଣ୍ଡସ୍, ଏହି ଏକ୍ନୋଲେଜମେଣ୍ଟ ଫର୍ମରେ ଆପଣଙ୍କ ସବୁ ଡିଟେଲଟା ଶୋ କରୁଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟା ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।